ଆଖିର ଲୁହ ପିଉଛି ଓଠ। ଦୁଃଖର କୋହକୁ ଛାତିରେ ଚାପି ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ପରିଣତ ବୟସରେ ସାହା ହେବାକୁ ରାହା ଖୋଜୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କରମପୁର ଗ୍ରାମର ବିଚିତ୍ର କର ଓ ତାଙ୍କ ପତ୍ନୀ କଳ୍ପନା କର। ବୟସର ଅପରାହ୍ନରେ ଦଣ୍ଡେ ଖାଇ ଖଣ୍ଡେ ପିନ୍ଧିବାକୁ ବି ସମ୍ବଳ ନାହିଁ ଏହି ଅସହାୟ ବ୍ୟକ୍ତିଙ୍କ ନିକଟରେ। ସାହି ପଡ଼ିଶୀଙ୍କ ଅନୁକମ୍ପାରେ ଦିନେ ଖାଇ ଦୁଇ ଦିନ ଉପାସରେ ଦିନ କାଟୁଛନ୍ତି ଏହି ଦୁଇ ବୃଦ୍ଧ ଓ ବୃଦ୍ଧା ବ୍ୟକ୍ତି। ଏହି ପରିବାରକୁ ଦେଖିଲେ ଆପଣଙ୍କ ମନରେ ବି ପ୍ରଶ୍ନ ଆସିବ, କାହା ପାଇଁ ସରକାରୀ ସୁବିଧା? ଏହିଭଳି ଏକ ଦୁଃଖପୂର୍ଣ୍ଣ ଘଟଣାକୁ ଦେଖିଲେ ନିଶ୍ଚିତ ଭାବରେ ଆଖିରେ ଆସିଯିବ ଲୁହ। ଏହି ଖବର ପାଇବା ପରେ ମହାବାହୁ ଗ୍ରୁପ ଓଡ଼ିଶା ଅବିଳମ୍ବେ ଯାଇ ପହଞ୍ଚିଥିଲା ଏହି ଅସହାୟ ପରିବାର ନିକଟରେ। ସ୍ଥିତି ଅନୁଧ୍ୟାନ କରିବା ସହିତ ସହାୟତାରେ ଶୀତବସ୍ତ୍ର, ଲୁଗା, ଶୁଖିଲା ଖାଦ୍ୟ, ଚାଉଳ, ଡାଲି, କିଛି ରାସନ ସାମଗ୍ରୀ ଓ ପରିବା ଇତ୍ୟାଦି ଦେବା ସହିତ ପ୍ରତି ମାସକୁ 200 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ଗ୍ରୁପ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମହାବାହୁ ଗ୍ରୁପ ତରଫରୁ ଆଜି ଆମେ ଆସି ପହଞ୍ଚିଛୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାର କରମପୁର ଗ୍ରାମରେ, ଯେଉଁଠି ଆମର ଅସହାୟ ଅବସ୍ଥାରେ ଅଛନ୍ତି ବୃଦ୍ଧା ଏବଂ ଦୁଇ ଜଣ ବୃଦ୍ଧ ଅବସ୍ଥାରେ ଅଛନ୍ତି। ସହାୟ ପାଇଁ ତାଙ୍କର କେହି ନାହାନ୍ତି, କିନ୍ତୁ ସେ ଯେଉଁ ଘରେ ରହୁଛନ୍ତି, ଏଭଳି ଘର ଆପଣ ଦେଖିଲେ ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ ଘଟଣା। ଏତେ ପରିଣତ ବୟସରେ ତାଙ୍କର ସାହାରା କେହି ନାହାନ୍ତି ଏବଂ ଚଳିବା ପାଇଁ ତାଙ୍କ ପାଖରେ କିଛି ସମ୍ବଳ ନାହିଁ। ଏସବୁ କଥା ଦେଖିଲା ପରେ ଆଖିରେ ଲୁହ ଚାଲି ଆସୁଛି। ଏହି ପରିସ୍ଥିତି ଆମେ ଶୁଣିଲା ପରେ ଆମର ଯେଉଁ ସଦସ୍ୟ ଥିଲେ ଆମର ଭବାନୀ ଭାଇ, ରେଣୁବାଳା ମ୍ୟାଡ଼ାମ ଆମକୁ ଏଇ ଖବରଟା ଦେଇଥିଲେ ଏବଂ ଏଇ ଖବର ପାଇ ଆମେ ଆସି ଆଜି ପହଞ୍ଚିଛୁ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଏବଂ ଏଇଠି ଆମେ କିଛି ରାସନ ସାମଗ୍ରୀ ଦେଇଛୁ ଏବଂ ଏଥିସହିତ ମଉସା ମାଉସୀଙ୍କର ଶୀତ ବସ୍ତ୍ର ହେଉ କିମ୍ବା ସାଧାରଣ କିଛି ସାହାଯ୍ୟ କରାଯାଇଛି। କିନ୍ତୁ ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଆଉ ଏକ ପଦକ୍ଷେପ ନିଆଯାଉଛି ଯେ ଏଇ ଦୁଇ ଜଣ ଅସହାୟ ମଉସା ମାଉସୀଙ୍କ ପାଇଁ ଆମେ ପ୍ରତି ମାସକୁ 200 ଟଙ୍କା ଲେଖା ଗୋଟେ ଆର୍ଥିକ ସହାୟତା କରିବୁ ଏବଂ ଚେଷ୍ଟା କରିବୁ ଯେ କେଉଁଭଳି ଭାବରେ ଏଇ ମଉସା ମାଉସୀ ଭଲରେ ରହିପାରିବେ। ଏବଂ ଏଇ ଆପଣଙ୍କ ଜରିଆରେ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ସେ ଆମ ଅସହାୟ ବୃଦ୍ଧ ମଉସା ମାଉସୀଙ୍କ ପାଇଁ ଗୋଟେ ଇନ୍ଦିରାବାସର ବ୍ୟବସ୍ଥା କରନ୍ତୁ ଏବଂ ସେ କେମିତି ଘରଟିଏ ପାଇବେ ସେଥିପାଇଁ ବ୍ୟବସ୍ଥା କରନ୍ତୁ।
ଏଥିସହିତ ଏହି ପରିବାରକୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସ୍ଥାନୀୟ ପ୍ରତିନିଧିମାନଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା। ଗ୍ରୁପର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ ଏହି ଅସହାୟ ପରିବାରକୁ ସହାୟତା କରିବା ନିମନ୍ତେ ଓଡ଼ିଶାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଶିବପ୍ରସାଦ ସାମଲ, ମହାବାହୁ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠାତା। ତ ମୁଁ ଏଇ ଗଣମାଧ୍ୟମ ଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଏତିକି ମୋ ବିନମ୍ର ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।